ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ କରାଯାଇଥିବା ନଳକୂପ ପାଲଟିଛି ଏବେ ମରଣଯନ୍ତା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ସାହାନିଆଜପୁର ଗ୍ରାମର ମଙ୍ଗଳା ମନ୍ଦିର ନିକଟ କେନାଲ ବନ୍ଧ ଉପରେ ଖୋଳାଯାଇଥିବା ଏକ ନଳକୂପ ଏବେ ମରଣଯନ୍ତା ପାଲଟିଛି। ନଳକୂପର ସ୍ଥାନ ଚୟନକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମତଭେଦ ଥିଲା। ଶେଷରେ କେନାଲ ବନ୍ଧ ଉପରେ ପ୍ରାୟ 700ରୁ 800 ଫୁଟ ଗଭୀର ପର୍ଯ୍ୟନ୍ତ ନଳକୂପ ଖନନ କରାଯାଇଥିଲା। କିନ୍ତୁ ବସାଯାଇଥିବା ନଳକୂପରୁ ଦୂଷିତ ପାଣି ବାହାରୁଛି। ଏହା ବ୍ୟବହାର ଉପଯୋଗୀ ହୋଇନଥିବାରୁ ଗ୍ରାମବାସୀମାନେ ଏହାକୁ ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ନଳକୂପର ମୂଳ ନିକଟସ୍ଥ ଚାରିପାଖରେ ଏକ ବଡ଼ ଖାତ ସୃଷ୍ଟି ହୋଇଛି, ଯାହା ଛୋଟ ଛୋଟ ପିଲାଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଅସାବଧାନତା ବଶତଃ କୌଣସି ଶିଶୁ ସେହି ଗାତରେ ପଡ଼ିଲେ ଏକ ବଡ଼ ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ନଳକୂପଟି ଏବେ ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ଚିନ୍ତାରେ ରହିଛନ୍ତି। ଏହି ଅଭାବ ଅସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହି ପରିତ୍ୟକ୍ତ ନଳକୂପକୁ ବନ୍ଦ କରିବା ସହ ଘଟଣାର ତଦନ୍ତ କରି ଉତ୍ତରଦାୟୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।